ଶ୍ରୀ ସତ୍ୟସାଇଙ୍କର ଦିବ୍ୟ ପାଦୁକା ଶୋଭାଯାତ୍ରା। ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ତରଫରୁ ସଂଗଠନର କର୍ମୀ ଓ ଶ୍ରଦ୍ଧାଳୁମାନଙ୍କ ସହଯୋଗରେ ଶ୍ରୀ ସତ୍ୟସାଇ ବାବାଙ୍କ ଆବିର୍ଭାବର ଶତବାର୍ଷିକ ଅବସରରେ ଶ୍ରୀ ସତ୍ୟସାଇ ଦିବ୍ୟ ପାଦୁକା ଯାତ୍ରାରେ ଏକ ବିରାଟ ଶୋଭାଯାତ୍ରା ଶ୍ରଦ୍ଧାଳୁମାନଙ୍କ ଦିବ୍ୟ ଦର୍ଶନ ନିମିତ୍ତ ଗ୍ରାମରୁ ଗ୍ରାମ ପ୍ରତ୍ୟେକ ଘର ପରିକ୍ରମା କରୁଅଛନ୍ତି। ଏହା 13/8/2022ରୁ 16/8/2022 ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଅଛି। ଏହି କ୍ରମରେ ଆଜି ଏକ ବିରାଟ କଳସ ଶୋଭାଯାତ୍ରା ସତ୍ୟସାଇ ସେବା ସଂଗଠନର କର୍ମୀ ଓ ଶ୍ରଦ୍ଧାଳୁମାନେ ଶ୍ରୀ ସତ୍ୟସାଇଙ୍କର ଦିବ୍ୟ ପାଦୁକାକୁ ପାଛୋଟି ଆଣି ଅଣ୍ଡିଆ ଓ ଖଳାଗଡ଼ିଆ ଗ୍ରାମ ପରିକ୍ରମା କରାଇଥିଲେ। ଏହି ଅବସରରେ ଅମୃତ କଳସଦାନ, ବସ୍ତ୍ରଦାନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଏହି କ୍ରମରେ ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ କର୍ମକର୍ତ୍ତା ଓ ଶ୍ରଦ୍ଧାଳୁମାନେ ପାଦରେ ଚାଲି ଚାଲି ଗ୍ରାମର ପ୍ରତ୍ୟେକ ଘର ପରିକ୍ରମା କରି ଶ୍ରୀ ସାଇଙ୍କର ଦିବ୍ୟ ପାଦୁକା ଦର୍ଶନ କରାଇଥିଲେ। ସମାଜରେ ଆଧ୍ୟାତ୍ମିକତା, ସେବା ଓ ଶ୍ରଦ୍ଧାଭାବ ଜାଗ୍ରତ କରାଇବା ସହ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଭଦ୍ରକରୁ ଚନ୍ଦ୍ରମୋହନ ନାୟକଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ହେଉଛି ଲଲାଟେନ୍ଦୁ ରାଉତ। ଏ ଦିବ୍ୟ ପାଦୁକା ଯାତ୍ରା, ସତ୍ୟସାଇ ଦିବ୍ୟ ପାଦୁକା ଯାତ୍ରାରେ ଭଦ୍ରକ ଜିଲ୍ଲା ୱାନ୍ର ମୁଁ ଡିଷ୍ଟ୍ରିକ୍ଟ ଇନଚାର୍ଜ ଅଛି। ଏ ଯାତ୍ରାର ଉଦ୍ଦେଶ୍ୟ, ପାବନ ଯାତ୍ରାର ଉଦ୍ଦେଶ୍ୟ ହେଉଛି ମାନବ ସେବା ହିଁ ମାଧବ ସେବା। ଗୋଟିଏ ଗାଁରେ ଆମେ ଓଙ୍କାର ଭଜନ, ନଗର ସଂକୀର୍ତ୍ତନ, ବେଦ ଦ୍ୱାରା ଆପଣଙ୍କର ଯେଉଁ ସ୍ପିରିଚୁଆଲ ଆଧ୍ୟାତ୍ମିକ ଜାଗରଣ ଦ୍ୱାରା ଯେଉଁ କରୋନା ଗ୍ରାସ କରୁଛି, ଲୋକ ଘରେ ଘରେ ବର୍ତ୍ତମାନ ଆପଣଙ୍କର କିଡ଼ନୀ ଖରାପ, ହାର୍ଟ ଖରାପ, ଆପଣଙ୍କର ଲଙ୍ଗସ ଖରାପ, ଡାଇବେଟିକ୍ ଖରାପ, ତାର କାରଣ ହେଉଛି ଯୋଗାସନ, ପ୍ରାଣାୟାମ। ଆମର ଯେଉଁ ଗ୍ରାମୀଣ ଚଳଣି, ତୁଳସୀ ପତ୍ର ଆମେ ଖାଉନାହାନ୍ତି, ବେଲପତ୍ର ଖାଉନାହାନ୍ତି ଏବଂ ନାମମନ୍ତ୍ର ନେଉନାହାନ୍ତି, ଯାହାଦ୍ୱାରା କି ଆମର ଯେଉଁ କଲଚରକୁ ଆମେ ପିଲାମାନେ ଭୁଲି ଯାଉଛନ୍ତି। ଲୋକମାନେ ଗୁଟକା ଖାଉଛନ୍ତି, ନିଶାରେ ଚାଲୁଛନ୍ତି। ମନ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଦ୍ୱାରା ବର୍ତ୍ତମାନ ଲୋକମାନେ ଆପଣ କ'ଣ ହେଉଛନ୍ତି ନା ରୋଗାଗ୍ରସ୍ତ। ଏ ରୋଗାଗ୍ରସ୍ତ ରକ୍ଷା ପାଇଁ ହେଲେ ଆଧ୍ୟାତ୍ମିକ ସନାତନ ଧର୍ମର ଯେଉଁ କାର୍ଯ୍ୟକ୍ରମ ଦରକାର। ସେଥିପାଇଁ ଭଗବାନ ସତ୍ୟସାଇ ଆସିଛନ୍ତି। ପ୍ରଶାନ୍ତି ନିଳୟର ଗୋଟିଏ ଗାଁକୁ ନେଇକି ସାରା ବିଶ୍ୱ ଆସିକି ତାଙ୍କ ପାଖରେ ପହଞ୍ଚିଛି ଏବଂ ସେଥିରେ ମୂଳ ଲକ୍ଷ୍ୟ ହେଉଛି ମାନବ ସେବା, ମାଧବ ସେବା, ସମସ୍ତଙ୍କର ସେବା କର। ବାପା ମାଆଙ୍କର ମା ହେଲା ପ୍ରଥମ ଭଗବାନ, ବାପା ହେଲେ ପ୍ରଥମ ଭଗବାନ। ଗ୍ରାମ ସେବା ହିଁ ରାମ ସେବା। ଗ୍ରାମ ସେବା କଲେ ମୋକ୍ଷ ପ୍ରାପ୍ତି ମିଳିବ। ଲୋକମାନଙ୍କର ସେବା ହେଲେ ମୋକ୍ଷ ପ୍ରାପ୍ତି ମିଳିବ। ଗ୍ରାମ ଜାଗରଣ ହେଲେ ସବୁ ପ୍ରକାର ଆପଣ ଉନ୍ନତି ହେବ ଏବଂ ଭାରତବର୍ଷ ଶାନ୍ତି ପାଇବ ଏବଂ ସାରା ବିଶ୍ୱ ଶାନ୍ତି ପାଇବ। ଏହା ହେଉଛି ଭାରତ, ଏହା ହେଉଛି ସତ୍ୟସାଇ ଦିବ୍ୟ ପାଦୁକା ଯାତ୍ରାର ଉଦ୍ଦେଶ୍ୟ।
ସୂର୍ଯ୍ୟନାରାୟଣ, ନଗୁଆଁ ଘର। ଆଉ ନଗୁଆଁ ସମିତିରେ ଏବେ ଆମର ଯେଉଁ ପ୍ରଶାନ୍ତିରୁ ଯେଉଁ ପାଦୁକା ଆସିଛି, ବାବା ଏଇ ପାଦୁକାରେ ଦିନେ ପାଦ ରଖିଥିଲେ। ସେ ପାଦ ରଖିଲା ଭିତରେ ସେ ପାଦ ଉପରେ ପୂଜା ହେଉଥିଲା। ଇଏ ସେଇ ଦିବ୍ୟ ପାଦୁକା। ଭଗବାନଙ୍କୁ ଇଏ ଓଡ଼ିଶାକୁ ଆସିବା ପାଇଁ, ଓଡ଼ିଶା ମାଟିକୁ ଆସିବା ପାଇଁ ଆମର ବହୁତ ଭକ୍ତମାନେ ରିକ୍ୱେଷ୍ଟ କରିଛନ୍ତି, କିନ୍ତୁ ଭଗବାନ ଆସିପାରିନାହାନ୍ତି ସ୍ୱଶରୀରେ। କିନ୍ତୁ ଏଇ ଯେଉଁ ଦିବ୍ୟ ପାଦୁକା ସ୍ୱରୂପରେ ଭଗବାନ ଆଜି ଓଡ଼ିଶାର ପୁରପଲ୍ଲୀରେ, ଗାଁ ଗାଁରେ, ଘରେ ଘରେ ବି ଦର୍ଶନ ଦେଇପାରୁଛନ୍ତି ଭଗବାନ। ଆଉ ଭକ୍ତମାନେ ବି ତାଙ୍କର ଯାହା ବି ଦୁଃଖ କଷ୍ଟ ଅଛି, ସବୁ ଏଇ ପାଦୁକାକୁ ଛୁଇଁକି କହିଲେ ସେ ସବୁ ନାଶ ହେଇଯାଉଛି ଆଉ ସେମାନେ ପବିତ୍ରତା ଅନୁଭବ କରୁଛନ୍ତି। ଆଉ ଏଇ ଯେଉଁ ରଥର ଯେଉଁ ଆପଣ ଡିଜାଇନ୍ ଦେଖୁଛନ୍ତି, ଆମର ଏଠି କୁଲବନ୍ତ ହଲ୍ରେ ଯେମିତି ସମାଧି ଥାଏ, ଯେମିତି ପ୍ରଶାନ୍ତି ନିଳୟରେ ଯେମିତି ବ୍ୟବସ୍ଥା ହେଇଛି, ଏଇଠି ବି ସେମିତି ତାର ଅନୁରୂପ ଗୋଟେ ବ୍ୟବସ୍ଥା କରାହେଇଛି ଆମ ସଂଗଠନ ତରଫରୁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଏଇଠି ଆସନ୍ତୁ, ତାର ଯେଉଁ ଭାଇବ୍ରେସନ୍, ଯାହାର ଯେଉଁ ସ୍ପିରିଚୁଆଲ ଭାଇବ୍ରେସନ୍ ଯେଉଁ ଅଛି ଏ ପାଦୁକାରେ, ତାକୁ ଅନୁଭବ କରନ୍ତୁ। ଆପଣଙ୍କ ଦୁଃଖ କଷ୍ଟ ସବୁ ଆପେ ଆପେ ଉଭେଇଯିବ। ସମାଜକୁ ବାର୍ତ୍ତା ହେଲା ଏଇଆ, କାରଣ ବେଦର ମାନେ ପତନ ହେଉଛି ଧୀରେ ଧୀରେ। ତେଣୁ ବେଦକୁ ଯଦି ଆମେ ଉଜ୍ଜୀବିତ କରିବା ବା ସ୍ପିରିଚୁଆଲିଜିମକୁ ଯଦି ଆକ୍ସେପ୍ଟ କରିବା, ତାହେଲେ ଏଇ ଯେଉଁ ବିପତ୍ତି ପଡ଼ୁଛି, କରୋନା ଭଳି ବହୁତ ସାରା ବିପତ୍ତି ଅଛି, ଯେମିତି ସମାଜରେ ଯେଉଁ ଅମାନୁଷିକତା ହେଉଛି, ଏଇ ଯେଉଁ ଅସୁବିଧା ହେଉଛି, ସେ ସବୁ ଆପେ ଆପେ ଅପସରି ଯିବ। କାହିଁକି? ତାର ସବୁଠୁ ବଡ଼ ରିଜନ୍ ହେଲା ଆମର ବାଲ ବିକାଶ ଅଛି, ବହୁତ ପ୍ରୋଗ୍ରାମ ଆମର ଅଛି ସତ୍ୟସାଇ ସଂଗଠନରେ। ସେସବୁ ସହିତ ଇନକ୍ଲୁଡ଼ ହେଲେ ଆପେ ଆପେ ଗୋଟେ ସମ୍ପୂର୍ଣ୍ଣ ତାର ପରିପକ୍ୱତା ଆସିବ।